ସରକାରଙ୍କର ପ୍ରତିବଦ୍ଧତା ସୁନ୍ଦରଗଡ଼କୁ ଏକ ସୁନ୍ଦର ଜିଲ୍ଲା କରିବା ପାଇଁ ଯାହା ଯାହା ଆବଶ୍ୟକ ସବୁ ଆଜି ଭେଟି ସ୍ୱରୂପ ନୂଆ ବର୍ଷରେ ନେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଶୁଭାରମ୍ଭ କରାଯାଉଛି। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ର ବିଭିନ୍ନ ପ୍ରକଳ୍ପର ମଧ୍ୟ ଆଜି ଯେଭଳି ଭାବରେ ଲୋକାର୍ପଣ କରାଯାଉଛି, ତା ସହିତ ମୋ ବସ୍ ସେବା, ମୋ ବସ୍ ସେବାରେ ଅନେକ ଯାତ୍ରୀମାନେ ଉପକୃତ ହୋଇପାରିବେ। ଯେଉଁମାନେ ଦର୍ଶକମାନେ ଆସିବେ, ମ୍ୟାଚ୍ ଉପଭୋଗ କରିବେ।
ତାଙ୍କର ଉପସ୍ଥିତି ଉତ୍ସାହିତ କରୁଛି ସୁନ୍ଦରଗଡ଼ବାସୀଙ୍କୁ।
ମୋ ବସ୍ ସେବା ପ୍ରଥମ କରି ଯେହେତୁ ଇସ୍ପାତ ନଗରୀରେ ହେଉଛି, ସେଥିପାଇଁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି।
ଆଜି ଉଦ୍ଘାଟିତ ହେବ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ।
ମୁଖ୍ୟମନ୍ତ୍ରୀ କ'ଣ କହିବେ? କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଶ ଐତିହାସିକ କହିପାରିବା, ଯେତେବେଳେ ଐତିହାସିକ ଇଏ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଆଜି ଲୋକାର୍ପଣ ରହିଛି କାର୍ଯ୍ୟକ୍ରମ, ତା ପୂର୍ବରୁ ମୋ ବସ୍ର ଶୁଭାରମ୍ଭ ହୋଇଛି।
ଆଜି ଲୋକାର୍ପିତ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆରମ୍ଭ ହେବ ରାଉରକେଲାରେ ମୋ ବସ୍। 359ଟି ପ୍ରକଳ୍ପର ଶୁଭାରମ୍ଭ ହେବ, ଯାହାଙ୍କ ଦ୍ୱାରା, ଯାହାଙ୍କ ପାଇଁ ସେ ଆଜି ଏଇଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଜୋରଦାର ତାଳି ସମସ୍ତଙ୍କ ତରଫରୁ। The day that marks the transformation of Sundargarh and the legend, the head of this family, ଓଡ଼ିଶାର ସର୍ବବୃହତ ଲୋକପ୍ରିୟ ମଣିଷ, ଯାହାଙ୍କ ପାଇଁ ଆମେ, ଯାହାଙ୍କ ପାଇଁ ଓଡ଼ିଶାର ସଫଳତା, ଆମ ଗହଣରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମ ସହିତ ଏମଏଲଏ ରାଉରକେଲା ଶ୍ରୀ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ଶ୍ରୀ ସୁବ୍ରତ ତରାଇ, ବଣେଇ ଶ୍ରୀ ଲକ୍ଷ୍ମଣ ମୁଣ୍ଡା ଏବଂ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମ୍ୟାଡାମ କୁନ୍ତି ପ୍ରଧାନ। ସମସ୍ତ ଅତିଥିଙ୍କ ପାଇଁ ଗୋଟେ ଜୋରଦାର ତାଳି ବନ୍ଧୁଗଣ, ଏବଂ ଅନୁରୋଧ କରିବି ସମସ୍ତେ ଆସନ ଗ୍ରହଣ କରିବେ। ବିକାଶର ଧାରାରେ ଓଡ଼ିଶା ଏବଂ ସେଥିରେ ସୁନ୍ଦରଗଡ଼ର ଅବଦାନ ଏ ସମ୍ପର୍କରେ କହିବାର ଆବଶ୍ୟକତା ନାହିଁ। ଏଥର ସୁନ୍ଦରଗଡ଼ ହକି ପାଇଁ, ହକିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ପ୍ରଚେଷ୍ଟା। ଏଥର ସୁନ୍ଦରଗଡ଼ ରାଉରକେଲା କୋ ହୋଷ୍ଟ, ଦ୍ୱିତୀୟ ଥର ପାଇଁ ଯେତେବେଳେ ଓଡ଼ିଶା Hockey Men's World Cup host କରୁଛି, ଆପଣମାନଙ୍କ ଉତ୍ସାହ ଦେଖି ମୁଁ ଜାଣିପାରୁଛି ସୁନ୍ଦରଗଡ଼ବାସୀ କୋଉଭଳି ଭାବରେ ଧନ୍ୟବାଦ ଜଣାଉଛନ୍ତି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆରମ୍ଭ କରିବା କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଅଡିଓ ଭିଜୁଆଲ ସହିତ, ଯାହା ଦେଖେଇଦେବ ଆପଣମାନଙ୍କୁ କୋଉଭଳି ଭାବରେ ରାଉରକେଲାର ସୌନ୍ଦର୍ଯ୍ୟକରଣ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। The beautification of Rourkela is not just talk of the town, but the entire state is talking about it. Can we have a very special audio visual that speaks about the beautification of Rourkela? The AV, please. ବନ୍ଧୁଗଣ, ରାସ୍ତା ଘାଟ, ପାର୍କ, ପବ୍ଲିକ ଏରିଆଜ, ଡିଏଭି ପୁଷ୍କରିଣୀ, ହକି ଚୌକ, ଯେଉଁଭଳି ଭାବରେ ରାଉରକେଲା ପରିବର୍ତ୍ତିତ ହୋଇଯାଇଛି ହକି ପାଇଁ, ତାହା ନିଶ୍ଚିତ ଭାବରେ ପ୍ରଭାବଶାଳୀ, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କୁ ବିସ୍ମିତ ଚକିତ କରିଦେଇଛି। ଏତେ ସୁନ୍ଦର ଭିଡିଓ ଦେଖିଲା ପରେ ଗୋଟେ ବଡ଼ ଜୋର ତାଳି ଯଦି ନ ହବ, ତାହେଲେ ଆମେ କେମିତି ଧନ୍ୟବାଦ ଜଣେଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? Thank you so much. That audio visual spoke about the beautification of Rourkela. ଆପଣମାନେ ସମସ୍ତଙ୍କୁ ଜଣେଇ ଦିଏ, 1109 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ 359ଟି ପ୍ରକଳ୍ପ ଆଜି ଲୋକାର୍ପିତ ହେବ, ଉଦ୍ଘାଟିତ ହେବ। ମହାମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କିଛି ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେବ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଜିଟାଲି ଇନାଗୁରେଟ୍ କରିବେ, ଫାଉଣ୍ଡେସନ ଷ୍ଟୋନ୍ ଲେ କରିବେ 359ଟି ପ୍ରକଳ୍ପର, ଯେଉଁଥିପାଇଁ ଖର୍ଚ୍ଚ ହେଉଛି 1109 କୋଟି 24 ଲକ୍ଷ ଟଙ୍କା। ପ୍ରତ୍ୟେକଟି ଟଙ୍କା ସମର୍ପିତ ସୁନ୍ଦରଗଡ଼କୁ, ସୁନ୍ଦରଗଡ଼ବାସୀଙ୍କ ପାଇଁ, ସୁନ୍ଦରଗଡ଼ର ବିକାଶ ପ୍ରଗତି ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭେଟି ନୂଆ ବର୍ଷରେ ସୁନ୍ଦରଗଡ଼କୁ 359ଟି ପ୍ରକଳ୍ପ, 1109 କୋଟି 24 ଲକ୍ଷ ଟଙ୍କା ବ୍ୟୟ।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ହକି ଏଇଭଳି ଗୋଟିଏ ପୁସ୍ତିକା School and Mass Education Department ତରଫରୁ ପ୍ରସ୍ତୁତ କରାଯାଇଛି। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଅନେକ ଦଶନ୍ଧି ଧରି ସୁନ୍ଦରଗଡ଼ ଓଡ଼ିଶାକୁ, ଦେଶକୁ ହକି ପ୍ଲେୟର୍ସଠୁ ନେଇ ହକି ଟ୍ରେନିଂ ପର୍ଯ୍ୟନ୍ତ ସବୁ ସୁବିଧା ଯୋଗେଇ ଆସିଛି। କ'ଣ ଇତିହାସ ରହିଛି ଓଡ଼ିଶାର ସୁନ୍ଦରଗଡ଼ର ହକି ସହିତ, ତାକୁ ନେଇ ଏ ସୁନ୍ଦର ପୁସ୍ତିକା ଓଡ଼ିଶାରେ ହକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଉନ୍ମୋଚିତ କରିବେ। ଧନ୍ୟବାଦ ଦେବି ସ୍କୁଲ ଏବଂ ମାସ୍ ଏଡୁକେସନ ଡିପାର୍ଟମେଣ୍ଟକୁ ଏଇଭଳି ଗୋଟେ ସୁନ୍ଦର ପୁସ୍ତିକା, ଯାହାକି ଜନସାଧାରଣଙ୍କୁ ଓଡ଼ିଶା ଏବଂ ହକିର ସମ୍ପର୍କ ସମୟରେ ଏ ବିଷୟରେ ବହୁତ କିଛି ସୂଚନା ଦେବ। We are extremely thankful to the Department of School and Mass Education for this beautiful book named ଓଡ଼ିଶାରେ ହକି, ଯାହା ଯୁବପିଢ଼ିକୁ ବିଶେଷ କରି ଜଣେଇବ ଆଜି ପର୍ଯ୍ୟନ୍ତ କୋଭଳି ଭାବରେ ଭାରତରେ ଆମର ଏଇ ଜାତୀୟ କ୍ରୀଡ଼ାକୁ ପ୍ରମୋଟ କରିବାରେ ଓଡ଼ିଶାର ମୁଖ୍ୟ ଭୂମିକା ରହିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। It's definitely a red letter day for Odisha as we are hosting the World Cup Men's Hockey Tournament for the second consecutive time. ଏବଂ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ହେଉଛି ବିଶ୍ୱର ସବୁଠାରୁ ବଡ଼ international hockey stadium Birsa Munda Stadium ଆଜି ଉଦ୍ଘାଟିତ ହେବାକୁ ଯାଉଛି ଏଇ ଆପଣଙ୍କ ରାଉରକେଲାରେ, ଯେଉଁଥିରେ ଖର୍ଚ୍ଚ ହେଇଛି 120 କୋଟି ଟଙ୍କା ଏବଂ ଯାହାକି ଗୋଟେ ରେକର୍ଡ ସମୟ ମାତ୍ର 15 ମାସରେ ତିଆରି ହେଇଛି। Esteemed 5T Secretary is here with us. Despite his extremely busy schedule, he has visited Rourkela so many numbers of time. ଦେଖିବା ପାଇଁ କି ଠିକ ଭାବରେ ଏହି ସବୁ ବିକାଶମୂଳକ କାର୍ଯ୍ୟ, ସ୍ପେଶାଲି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଠିକ ଭାବରେ ନିର୍ମିତ ହେଉଛି, ପ୍ଲାନିଂ ଏକ୍ଜିକ୍ୟୁସନଠୁ ନେଇ କ୍ୱାଲିଟି ଚେକ୍ ପର୍ଯ୍ୟନ୍ତ ସବୁଥିରେ ତାଙ୍କର ମାର୍ଗଦର୍ଶନ ଏବଂ ବ୍ୟକ୍ତିଗତ ତଦାରଖ ରହିଛି। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନନୀୟ 5T ସଚିବଙ୍କ ପାଇଁ, ୟୁଥ୍ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ପାଇଁ, ରାଉରକେଲା ଏବଂ ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଜିଲ୍ଲାପାଳଙ୍କ ପାଇଁ ଗୋଟେ ବଡ଼ ଜୋର ତାଳି for gifting us the biggest international hockey stadium of the world right here at Rourkela. ଆଜିର ଦ୍ୱିତୀୟ ସବୁଠାରୁ ବଡ଼ ଖବର ଏବଂ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା ଯାହା ଲୋକାର୍ପିତ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ତା ହେଉଛି ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ମୁଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଫଳକ ଉନ୍ମୋଚିତ କରି ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଉଦ୍ଘାଟିତ କରିବେ। 15%ର ରିଜର୍ଭେସନ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ